ଜିଲ୍ଲା କୋର୍ଟଙ୍କ ଆଦେଶ ଥିଲା 10 ତାରିଖ ଦିନ ସିଏ 17,000 ଟଙ୍କା ଡକ୍ଟର ସୁମିତ ଦେବେ ତପସ୍ୱିନୀକୁ ଏବଂ ତା ବାବଦରେ ତପସ୍ୱିନୀ ଏକ ରସିଦ ଦେବେ। କିନ୍ତୁ ଆଜି ସକାଳ ସୁଦ୍ଧା ତପସ୍ୱିନୀ କୌଣସି ଟଙ୍କା ପାଇବା କଥା ସିଏ ଜଣେଇ ନାହାନ୍ତି, ତାଙ୍କୁ କିଏ କୌଣସି ଟଙ୍କା ଦେଇନାହାନ୍ତି। ତେଣୁ ଏଇଟା ଗୋଟେ କୋର୍ଟ ଆଦେଶର ଖିଲାପ ହେଇଛି। ତା ବିରୁଦ୍ଧରେ ଆମେ ଅଦାଲତର ଆଶ୍ରୟ ନେବୁ ଏବଂ ସିଏ କିପରି ଟଙ୍କା ଜମା କରିବେ ତା ପାଇଁ କୋର୍ଟ ଏକ ନିର୍ଦ୍ଦେଶ ଜାରି କରିବେ। ଶୁଣନ୍ତୁ, ପ୍ରତ୍ୟେକ ପକ୍ଷ ଉଭୟ ପକ୍ଷଙ୍କ ପାଇଁ ଉପର କୋର୍ଟକୁ ଯିବା ପାଇଁ ମଧ୍ୟ କୌଣସି ବାରଣ ନାହିଁ। ସିଏ ବି ଯାଇପାରିବେ, ଆମେ ବି ଯାଇପାରିବୁ। ସିଏ ଯଦି କିଛି ଫାଇଲ୍ କରିଛନ୍ତି ଆମେ ବି ଫାଇଲ୍ କରିପାରିବୁ। ଜିନିଷ ହେଉଛି ଯେତେବେଳେ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର କୌଣସି ଆଦେଶ ଆସିନାହିଁ ଯେ ତଳ କୋର୍ଟର ରାୟ ସ୍ଥଗିତ ହେଲା ବୋଲିକିରି, ସେ ପର୍ଯ୍ୟନ୍ତ ତଳ କୋର୍ଟର ରାୟ ବଳବତ୍ତର ରହିବ। ତେଣୁ ଆପଣ ସିଏ କହିପାରିବେ ଯେ ଉପର କୋର୍ଟରେ ସିଏ ଯାହା ଫାଇଲ୍ କରିଛନ୍ତି ସେଇଥିରେ କୋର୍ଟର କ'ଣ ଷ୍ଟେ ଅର୍ଡ଼ର ଆଣିଛନ୍ତି କି ନ ଆଣିଛନ୍ତି ସେ କଥା ସିଏ ହିଁ କହିପାରିବେ।
ତାହେଲେ ବର୍ତ୍ତମାନ ତ 17,000 ଟଙ୍କା ଦେଇନାହାନ୍ତି, ତ କ'ଣ କରିବେ ଆପଣ? ପିଟିସନ୍ ଦାଖଲ?
ଆମେ ଯେହେତୁ ଏସଡିଜେଏମ କୋର୍ଟରେ ସେ କେସ୍ ପେଣ୍ଡିଂ ଅଛି, ଏସଡିଜେଏମ କୋର୍ଟରେ ଏକ ପିଟିସନ୍ ଦାଖଲ କରିବୁ ଏବଂ ସେ ପିଟିସନ୍ର ଆଧାର ବଳରେ ଏସଡିଜେଏମ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିପରି 17,000 ଟଙ୍କା ତାଙ୍କୁ ଦିଆଯିବ ସେ କଥା କୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିକିରି ସେଇ ଡକ୍ଟର ସୁମିତଙ୍କ ଠାରୁ କିପରି ଆଦାୟ ହେବ ସେ କଥା କୋର୍ଟରେ ମଧ୍ୟ ବିଚାରାଧୀନ ରହିବ।